ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ପ୍ରକ୍ରିୟାରେ ଆଜି ଗଡ଼ନ୍ତି ଛକରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସ୍ୱେଚ୍ଛାକୃତ ଭାବେ ଦାନ କରିଥିବା ଜମିରେ ଥିବା ଗୃହ, ଲଜିଂ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଥିବାବେଳେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ଗତକାଲି ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟ ଦକ୍ଷିଣ ପାର୍ଶ୍ୱ ମଠ ସହ 10ଟି ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ତେବେ ବିକ୍ରି ହୋଇଥିବା ପ୍ଲଟ୍ଗୁଡ଼ିକୁ ପ୍ରଶାସନ ନିଜ ଦଖଲକୁ ନେବା ନେଇ କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଯେଉଁ 75 ମିଟର ଆମର ସୁରକ୍ଷା ଜୋନ୍ର କରିଡର ରହିଛି, ସେ କରିଡର ଭିତରେ ଯେଉଁମାନେ ପ୍ରାଇଭେଟ୍ ଘର ସବୁ ଏବଂ ଲଜେସ୍ ସବୁ ଯାହା ସବୁ ଥିଲା, ସେମାନେ ଯେଉଁମାନେ ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଦେଇସାରିଛନ୍ତି। ଆମର ଗତକାଲି ମଧ୍ୟ ଗଡ଼ନ୍ତି ଛକରେ, ଆଜି ମଧ୍ୟ ଚାଲିଛି ଗଡ଼ନ୍ତି ଛକ। ଗତକାଲି ଆମ 75 ମିଟର ଯେଉଁ ଲାଷ୍ଟ ଜୋନ୍ ମଧ୍ୟ ପହଞ୍ଚି ଯାଇଛୁ, ଆଜି ମଧ୍ୟ ସେ କାମ ଚାଲିଛି। ସେଥିପାଇଁ ଯେଉଁ ଟ୍ରାଫିକ୍ ଯେଭଳିଆ ଲୋକଙ୍କର ଅସୁବିଧା ନ ହୁଏ, ଟ୍ରାଫିକକୁ ଡାଇଭର୍ଟ କରିକି ଜିନିଷ କାମ ଚାଲିଛି। ଏବଂ ପୋଲିସର ସିନିୟର ଅଫିସିଆଲ୍ସ, ମନ୍ଦିର ତ ପ୍ରଶାସନ ତରଫରୁ ଏବଂ ସେସୁ, PhD ସମସ୍ତେ ଆଜି ଏ ଜାଗାରେ ଉପସ୍ଥିତ ରହି ଯେଉଁଭଳିଆ ଏଭିକ୍ସନ୍ କାମ ସବୁ ଠିକ୍ଠାକ୍ରେ ଚାଲିବ ସେ ପ୍ରକାର ବ୍ୟବସ୍ଥା ଏବଂ ପିସଫୁଲି ସବୁ ଜିନିଷ ଚାଲିଛି।